କ'ଣ ଏଇ ତ ବର୍ଷା ସକାଶେ ଧୋଇ ଧୁଆ ଯାଇଛି, ପୋଲ ବି ଭାଙ୍ଗି ଯାଇଛି, ସ୍କ୍ରାଚ୍ ହେଇଥିଲା ଯେଉଁ ପୋଲ ଭାଙ୍ଗି ଯାଇଛି। ଆଉ
କେତେ ଦିନ ହେଲା ତିଆରି ହେଇଥିଲା ଏଇଟା?
ଏଇଟା ତଥାପି 6 ମାସ ଉପରେ ହେବ ପାଖାପାଖି ତିଆରି ହେଇଥିଲା।
ଆଉ ଏମିତି ଭାଙ୍ଗିଗଲା, ଆପଣ ଯିବା ଆସିବା କରିବେ କେମିତି?
ଯିବା ଆସିବା କରିବା ପାଇଁ ତ ଏବେ ବହୁତ ଲୋକଙ୍କୁ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେବ।
କୋଉଠିକି କନେକ୍ଟ କରୁଥିଲା ଏଇଟା?
ଆଜ୍ଞା।
ଏଇଟା କୋଉଠି କନେକ୍ଟ କରୁଥିଲା?
ଏଇଟା ଆମେ ଯାଇଥାନ୍ତେ ତ ଏଇନା ବାଲେଶ୍ୱର ଯାଇଥାନ୍ତେ ଏପଟେ ଲାଇନ୍।
ଏପଟେ ଯାଇ ହେବନି?
ନା, ଏପଟେ ଯାଇ ହେବନି।
ଆଗରୁ ବି ମଧ୍ୟ ଏ ପୋଲ ଭାଙ୍ଗିଥିଲା।
ଭାଙ୍ଗୁଛି, ପ୍ରଶାସନ କାମ କରୁଛନ୍ତି, ଏରନ୍ତ ଅଣଦେଖା ଟାଇପ୍ର କାମ କରୁଛନ୍ତି।
ଆମେ ତ ଗଲେ ଶୁକ୍ଲାର କ୍ଷୀର ନେଇକି ଆଇଲା ବେଳକୁ ପୋଲ ଭାଙ୍ଗି ଯାଇଛି। ଆଉ ଅବସ୍ଥା ଏମିତି, ଏଇ ପାଣି ବଢ଼ିଯାଇଛି, ଭାଙ୍ଗି ଯାଇଛି। ଏଇ ମାସେ ହେଲା, 2-3 ମାସ ହେଲା ତିଆରି ହେଇଥିଲା, କମଜୋରି ସକାଶେ ଏଇ ଅବସ୍ଥା। ଆଉ
କ'ଣ କେମିତି ଯିବା ଆସିବା କରିବେ?
କ'ଣ କେମିତି, ଡ୍ୟୁଟି ତ ବନ୍ଦ ହେଲା, ବୁଲିକି ଯାଇତେ ପଡ଼ିବ ହାତୀ ସାହି ପଟ ଦେଇକି।
କେତେ ବାଟ ଏଇନା ବୁଲିବାକୁ ପଡ଼ିବ?
ଏଇଟା 20 କିଲୋମିଟର।
ଭାଙ୍ଗିଲା, ଆପଣମାନେ ଏଇଟା କୋଉଠି କନେକ୍ଟ କରୁଥିଲା ଏ ରାସ୍ତା?
ବାଲେଶ୍ୱର।
ଆଚ୍ଛା, ଏଇଟା ବର୍ଷାରେ ଏମିତି ହେଇଗଲା, ଆପଣମାନେ ଏଇନା କରିବେ କ'ଣ?
କ'ଣ କରିବା ଆଉ, ବୁଲିକି ଯାଇତେ ପଡ଼ିବ। ଆଉ ଅନୁରୋଧ କରୁଛୁ ପୋଲ ଆଉ ଟିକେ ଭଲ ହଉ।